ନାରୀ ଜାଗିଲେ ଦେଶ ଜାଗିବ। ଏହି ପ୍ରୟାସରେ ଓଡ଼ିଶା ସରକାର ନାରୀ ସଶକ୍ତିକରଣ ପାଇଁ ମିଶନ ଶକ୍ତି ମାଧ୍ୟମରେ ବହୁ ଫଳପ୍ରଦ ଯୋଜନା ପ୍ରସ୍ତୁତ କରି ଓଡ଼ିଶାର ଲକ୍ଷ ଲକ୍ଷ ନାରୀମାନଙ୍କୁ ସ୍ୱରୋଜଗାରକ୍ଷମ କରାଇପାରିଛନ୍ତି। ନବୀନ ବାବୁଙ୍କ ଏହି ପଦକ୍ଷେପକୁ ଉଚ୍ଚବାଲି ଜୟଜଗନ୍ନାଥ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଦସ୍ୟବୃନ୍ଦ ଅନେକ ପ୍ରଶଂସା କରିଛନ୍ତି। ନାରୀମାନଙ୍କ ସ୍ୱାଭିମାନ ରକ୍ଷା ସହିତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସ୍ୱାବଲମ୍ବୀ କରାଇ ବିକାଶର ନୌକାକୁ ସମାଜର ସ୍ରୋତରେ ଆଗେଇ ନେବା ପାଇଁ ସରକାର ବ୍ୟାଙ୍କ ସହାୟତା ମାଧ୍ୟମରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହନ ସହିତ ଅର୍ଥ ଯୋଗାଇ ଆସୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଚ୍ଚବାଲିସ୍ଥିତ ଜୟଜଗନ୍ନାଥ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀରେ ଦେଖିବାକୁ ମିଳିଛି।
ଆମେ ଲୋନ୍ ମାଧ୍ୟମରେ ଆମେ ଗ୍ରାମ ବ୍ୟାଙ୍କରୁ, ବାମ୍ବାରୀ ଗ୍ରାମ ବ୍ୟାଙ୍କରୁ ଆଣିଥିଲୁ। ଆଉ ଆମେ ଏଇ ଖଲି ପକେଇକି ଆମେ କିଛି ଉନ୍ନତି କରିବା ପାଇଁ ଚାହୁଁଛୁ। ଆମ ଗ୍ରୁପରେ କିଛି ଉନ୍ନତି, ଭଲ କାମ କରିକି ଆମେ ଦେଖେଇବୁ। ଅନ୍ୟ ମାଆମାନଙ୍କୁ ବି ମୁଁ କହୁଛି, SHG ମାଆମାନଙ୍କୁ, ସମସ୍ତେ ଆମ ଭଳି ହୁଅନ୍ତୁ, ଲୋନ୍ ଆଣନ୍ତୁ, ଭଲ କାମ କରନ୍ତୁ, ଆଗକୁ ବଢ଼ନ୍ତୁ।
ଏହି ମହିଳାମାନେ ଉତ୍ସାହ, ଉଦ୍ଦୀପନା ଏବଂ ଏକାଗ୍ରତାର ସହିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଋଣ ନେଇ ଏକ ଖଲି ଚଉପତି ଭଳି ଲଘୁ ଉଦ୍ୟୋଗର ଶୁଭାରମ୍ଭ କରିବା ସହିତ ଆଗକୁ ବହୁ କୁଟୀର ଶିଳ୍ପର ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଥିବାର ସ୍ପଷ୍ଟ ସୂଚନା ପ୍ରତୀୟମାନ ହେଉଛି। ଏହି ଉଦ୍ୟୋଗ ବାମେବାରୀ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ବିଦ୍ୟାଧର ସେଠୀ ଓ ସମାଜସେବୀ ସଞ୍ଜୟ ବାରିକଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମହିଳା ଗୋଷ୍ଠୀର ସମସ୍ତ ସଦସ୍ୟା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏପରି ମହତ ଉଦ୍ୟୋଗର ସଫଳ କାମନା କରିଥିଲେ।
ମୋତେ ବହୁତ ଖୁସି ଲାଗୁଛି, ଆମର ଯେଉଁ ଏ ଜୟଜଗନ୍ନାଥ ଗ୍ରୁପ୍ର SHG ମା ମାନେ ଆଜି ଭଲ କାମ କରି ଦେଖେଇଛନ୍ତି। ଗାଁରେ କେହି ବି ଷ୍ଟାର୍ଟ କରିନଥିଲେ ଏଇଭଳିଆ କାମ। ତ ତାଙ୍କ ଯେଉଁ ଲୋନ୍ ଆଣିକି ସେମାନେ ଯେଉଁ ଚଉପତି ଖଲି ମେସିନ୍ ଆଣିକି କିଛି ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ଆଉ ଅନ୍ୟ ମାଆମାନଙ୍କୁ ବି କିଛି ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ ବହୁତ ଗର୍ବିତ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।